ପ୍ରିୟମାନେ, ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି ଆଉ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ସତ୍ୟତା ଗୁଡ଼ାକ ଜାଣିବା। ସେଇ ବାକ୍ୟ ଆମମାନଙ୍କୁ ସେଇ ସତ୍ୟତାର ଭରସାରେ ଆଗକୁ ଯେପରି ଆତ୍ମିକ ଜୀବନର ବୃଦ୍ଧିର ସହାୟକ ହେବ, ସେଥିପାଇଁ ଆସନ୍ତୁ ଆମମାନେ ଦେଖିବା। ଆଜି ବିଶେଷ କରି ମୁଁ ଆପଣମାନଙ୍କ ସମ୍ମୁଖରେ ଜାଗ୍ରତ ରହିବା ବିଷୟ ବା ପ୍ରସ୍ତୁତ ରହିବା ବିଷୟ, ସୁସଜ୍ଜିତ ହୋଇ ରହିବା ବିଷୟ କହିବି। ଅର୍ଥାତ୍ ଇଂରାଜୀରେ ଏହାକୁ ବି ରେଡି ବୋଲି କୁହାଯିବ। ତେବେ ଆମେ କେଉଁ କେଉଁ ବିଷୟରେ ପ୍ରସ୍ତୁତ ବା ଜାଗ୍ରତ ବା ସୁସଜ୍ଜିତ ହେଇକି ରହିବା, ସେଇ ବିଷୟରେ ଆସନ୍ତୁ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା। ପ୍ରଥମରେ ମୁଁ ଆପଣମାନଙ୍କୁ ନେଇଯିବି ମାଥିଉ ଲିଖିତ ସୁସମାଚାର 24 ତାର 42 ପଦ। ଏଠାରେ ଲେଖାଯାଏ, "ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ।" ଅତଏବ ଜାଗ୍ରତ ଥାଅ। ପ୍ରଭୁଙ୍କର ଆଗମନ ବିଷୟରେ, କେଉଁ ଦିନ ଯେ ପ୍ରଭୁ ଆସିବେ ଆମେ କେହି ବି ଜାଣିନାହୁଁ। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି ଯେ ତାଙ୍କର ଆସିବାର ସମୟ ଚୋର ଯେପରି ଆସିଥାଏ, ତଦ୍ରୂପ ପ୍ରଭୁଙ୍କର ଆସିବାର ବିଷୟକୁ ବା ଦ୍ୱିତୀୟ ଆଗମନକୁ କୁହାଯାଇଛି ପ୍ରଭୁଙ୍କର ବାକ୍ୟରେ। ଚୋର ଆସିଥାଏ ବହୁମୂଲ୍ୟ ବିଷୟ ଲୁଟି ନେବା ପାଇଁ। ଆଉ ଆମମାନଙ୍କର ପ୍ରଭୁ ବି ତାଙ୍କର ସମୟ ଚୋର ଭଳି ତାଙ୍କର ସମୟ ସେ ବି ଆସିଥାନ୍ତି ଏଇ ପୃଥିବୀରେ ଥିବା ବହୁମୂଲ୍ୟ ବିଷୟକୁ ନେବା ନିମନ୍ତେ। ଆଉ ସେଇ ବହୁମୂଲ୍ୟ ବିଷୟ ଆପଣ ଆଉ ମୁଁ ବିଶ୍ୱାସୀମାନେ ହେଉଛନ୍ତି ବହୁମୂଲ୍ୟ ବିଷୟ ଏଇ ଜଗତ ନିମନ୍ତେ। ତେଣୁ ବିଶ୍ୱାସୀମାନଙ୍କୁ, ପରିତ୍ରାଣ ପ୍ରାପ୍ତ, ଉଦ୍ଧାର ପ୍ରାପ୍ତ ବିଶ୍ୱାସୀମାନଙ୍କୁ ସେ ନେବା ପାଇଁ ଆସିବେ। ତେଣୁ ପ୍ରିୟମାନେ, ଏଇ ବାକ୍ୟ ଅନୁସାରେ ଆମେ ଜାଗ୍ରତ ରହିବା। ଆମେ ଯଦି ଜାଗ୍ରତ ରହିବା ପ୍ରଭୁଙ୍କର ଏଇ ବାକ୍ୟ ପ୍ରକାରେ, ତାହେଲେ ଆମେ ଦିନେ ଏମିତି ସେ ଦିନ ଆସିବ, ପ୍ରଭୁ ଆମମାନଙ୍କୁ ଆସି ନେଇଯିବେ ତାଙ୍କ ପାଖରେ। ତେଣୁକରି ଆସୁ ଆମମାନେ ଜାଗ୍ରତ ରହିବା ତାଙ୍କର ଆଗମନ ନିମନ୍ତେ। ଆଉ ଗୋଟେ ବାକ୍ୟକୁ ମୁଁ ନେଇଯିବି, ଆମେ କେଉଁଥିପାଇଁ ଆମେ ଜାଗ୍ରତ ରହିବା ବୋଲିକି। ଆମେ ଯଦି ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ତାହେଲେ ଦ୍ୱିତୀୟ ତୀମଥି 4 ତାର 2ରେ ସେଠାରେ ଲେଖାଯାଏ, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ, ସେଥିରେ ଉଦ୍ଯୋଗୀ ହୁଅ। ଏଠାରେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିବା ପାଇଁ ସବୁବେଳେ ରେଡି ବା ପ୍ରସ୍ତୁତ ବା ଜାଗ୍ରତ ହେଇକି ରହିବାର ଅଛି ବୋଲି ଏଠାରେ ପାଉଲ ତୀମଥିକୁ କହୁଛନ୍ତି। Be ready to preach the word of God, season or out of season. ମାନେ ସମୟ କିମ୍ବା ଅସମୟରେ, ଯେକୌଣସି ପରିସ୍ଥିତିରେ ବି ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ବାକ୍ୟର ଶିକ୍ଷା ଦାନ ଦେବା ପାଇଁ ସବୁବେଳେ ରେଡି ରୁହ ବା ପ୍ରସ୍ତୁତ ରୁହ ବୋଲି ତୀମଥିଙ୍କୁ ଏଠାରେ ପାଉଲ ଲେଖୁଥିବା ବିଷୟ। ଆଜି ଆମମାନଙ୍କୁ ମଧ୍ୟ ଏହି ବାକ୍ୟ ଏହି ସତ୍ୟତା ଆଡ଼କୁ ନେଇଯାଏ ବା ଏହି ସତ୍ୟତା ଆମମାନଙ୍କୁ ବୋଝଗ୍ରସ୍ତ କରାଇଥାଏ ଯେ ଆମେମାନେ ଏହି ବାକ୍ୟ ପ୍ରକାରେ ସବୁବେଳେ ପ୍ରସ୍ତୁତ ରହିବା, ସବୁବେଳେ ପ୍ରସ୍ତୁତ ରହିବା ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କର ସମ୍ମୁଖରେ ରଖିବା ପାଇଁ, ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ରେଡି ହେବା, ରେଡି ବା ପ୍ରସ୍ତୁତ। Be ready to preach the word of God. ଆମେ ସମୟରେ ହଉ କିମ୍ବା ଅସମୟରେ, ଯେକୌଣସି ପରିସ୍ଥିତିରେ ବି ଆମେ ପ୍ରଭୁଙ୍କର ବାକ୍ୟ ପ୍ରସ୍ତୁତ ରହିବାର ଅଛି ଅନ୍ୟମାନଙ୍କୁ ପ୍ରକାଶ କରିବା ପାଇଁ, ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ପ୍ରଭୁଙ୍କର ବାକ୍ୟର ସତ୍ୟତା। ଏହି ପ୍ରକାରେ ଆମେ ପ୍ରସ୍ତୁତ ରହିବାର ଅଛି। ତାପରେ ଆଉ ଗୋଟେ ପଦକୁ ମୁଁ ଆପଣମାନଙ୍କୁ ନେଇଯିବି, ତାହା ପିତରଙ୍କର ପୁସ୍ତକ ଆଉ ପିତର 4 ତାର 1 ପଦରେ ଲେଖାଯାଏ, ଆଉ ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। ଏହି ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ନେଇ ନିଜକୁ ସୁସଜ୍ଜିତ କର। ମାନେ ଏଠାରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, be ready for the suffering. ପ୍ରସ୍ତୁତ ହେଇ ରହିବା ଦୁଃଖ ଭୋଗ ନିମନ୍ତେ, ପ୍ରସ୍ତୁତ ହେଇକି ରହିବା କ୍ଲେଶ ନିମନ୍ତେ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ତୁମମାନେ ତାହାଙ୍କର ପାଦ ଚିହ୍ନ ଦେଇ ଗମନ କର। ସେଥିପାଇଁ ସେ ଗୋଟେ ଆଦର୍ଶ ଦେଖାଇ ଯାଇଛନ୍ତି ଦୁଃଖ ଭୋଗ କରି। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି ଯେ କରିବା ଦ୍ୱାରା ଯେ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି ତାହା ନୁହେଁ, କିନ୍ତୁ ତାହାଙ୍କ ନିମନ୍ତେ ଦୁଃଖ ଭୋଗ କରିବା ନିମନ୍ତେ ମଧ୍ୟ ଅନୁଗ୍ରହ ଦତ୍ତ ହୋଇଛି। ତେଣୁ ଏଇ ଦୁଃଖ ଭୋଗ ଆମମାନଙ୍କର ନିମନ୍ତେ ଉତ୍ତମ। ତେଣୁକରି ଏଠାରେ ଲେଖାଯାଏ ଯେ ଖ୍ରୀଷ୍ଟଙ୍କର ଭଳି ମନ ନେଇ ଆମେମାନେ ମଧ୍ୟ ପ୍ରସ୍ତୁତ ବା ସୁସଜ୍ଜିତ ହୋଇ ରହିବା ଦୁଃଖ ଭୋଗ ନିମନ୍ତେ। ତିନୋଟି ବିଷୟ ମୁଁ ଆପଣମାନଙ୍କୁ କହିଲି। Be ready for His coming. Be ready to preach the word of God always and be ready for the suffering. ଏଇ ତିନୋଟି ବିଷୟ କହିଲି। ପ୍ରସ୍ତୁତ ରହିବା ଆମେ ସବୁବେଳେ ପ୍ରଭୁଙ୍କର ଆଗମନ ନିମନ୍ତେ, ପ୍ରସ୍ତୁତ ରହିବା ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ, ଆଉ ପ୍ରସ୍ତୁତ ବା ସୁସଜ୍ଜିତ ହୋଇ ରହିବା ଆମେ ଦୁଃଖ ଭୋଗ ନିମନ୍ତେ। ଦୁଃଖ ଭୋଗ ବିଭିନ୍ନ ମାଧ୍ୟମରେ ଆସିଥାଏ, ବିଭିନ୍ନ ଭାବରେ ଆସିଥାଏ। ଅଭାବ, ରୋଗ, କଷ୍ଟ, ସମସ୍ୟା ଆଉ ତାଡ଼ନା, ନିନ୍ଦା, ଏହି ପ୍ରକାର ମଧ୍ୟ ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ହୋଇଥାଏ। ତେଣୁ we have to be ready for that. ଆମମାନେ ରେଡ଼ି ବା ପ୍ରସ୍ତୁତ ରହିବାର ଅଛି। ତାପରେ ଆଉ ଗୋଟିଏ ବିଷୟ କହିବି। ବାକ୍ୟରେ ଅନେକ ଅଛି, କିନ୍ତୁ ଆପଣମାନଙ୍କର ସମ୍ମୁଖରେ ଗୋଟିଏ ଆଉ ଗୋଟିଏ ପ୍ରସ୍ତୁତ ହେଇ ରହିବା ପାଇଁ ଆଉ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତାହା ସେଇ ପ୍ରଥମ ପିତର 3 ତାର 15 ପଦରେ ଲେଖାଯାଏ। ଆମେ ଯଦି ଦେଖିବା, ସେଠାରେ ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତୁମମାନେ ପ୍ରସ୍ତୁତ ହେଇକି ରୁହ। କ'ଣ ପାଇଁ? ଅନ୍ୟମାନଙ୍କୁ ଆମମାନଙ୍କୁ ପଚାରିଥିବା ଭରସାର କାରଣର ଉତ୍ତର ଦେବା ପାଇଁ, ପ୍ରତ୍ୟୁତ୍ତର ଦେବା ପାଇଁ। ଆସନ୍ତୁ, ସେଇ ବିଷୟରେ ଆମେ ପାଠ କରିବା। ପ୍ରଥମ ପିତର ତାର 3 ଅଧ୍ୟାୟ 15 ପଦ। ଏଠାରେ ଲେଖାଯାଏ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ କେହି ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। ଯଦି କେହି ତୁମର ଭରସାର କାରଣ ସମ୍ବନ୍ଧୀୟ ବିଷୟରେ କିଛି ପ୍ରଶ୍ନ କଲେ, ready to give answer always. ସବୁବେଳେ ପ୍ରସ୍ତୁତ ରୁହ ସେମାନଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ବା ସେମାନଙ୍କୁ ଆଉ ଯେଉଁ ଭରସାର କାରଣ ବିଷୟରେ ଆମକୁ ପଚାରିବେ, ରେଡି ଥିବାର ଅଛି ସେମାନଙ୍କୁ ଜବାବ ଦେବା ପାଇଁ। କିନ୍ତୁ ଲେଖାଯାଏ କେମିତି? ସଭୟ, ଉତ୍ତମ ବିବେକ ଓ ନମ୍ର ଭାବରେ ତୁମ ଉତ୍ତର ଦିଅ। ନହେଲେ ବିତଣ୍ଡା ଆଉ ତର୍କ ବିତର୍କ, ବାକଯୁଦ୍ଧ ହେଇଯିବ। ଏଇ ଦିନମାନଙ୍କର ଅନେକ ସବୁ ସତ୍ୟତାକୁ ପ୍ରମାଣିତ କରିବି ବୋଲି ସେମାନେ ଆର୍ଗୁମେଣ୍ଟ କରିଥାନ୍ତି, ମୋର ସତ୍ୟତା, ମୋର ଡକ୍ଟ୍ରିନ୍, ମୋର ଶିକ୍ଷା ହିଁ ଠିକ୍ ବୋଲିକି। କିନ୍ତୁ ପ୍ରିୟମାନେ, ଯଦି ଆପଣଙ୍କର ଭରସାର ବିଷୟ ଅନ୍ୟମାନଙ୍କୁ ଯଦି କହିବାର ଅଛି, ପ୍ରତ୍ୟୁତ୍ତର ଦେବାର ଅଛି, କେହି ଯଦି ପ୍ରଶ୍ନ କଲା, ତାହେଲେ ଆପଣ ବାକ୍ୟର ଅନୁସାରେ, ବାକ୍ୟର ସତ୍ୟତାରେ ଯେ ତାହାକୁ ପ୍ରତ୍ୟୁତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇ ରହିବାର ଅଛି। କିନ୍ତୁ ନମ୍ର ଭାବରେ, ଉତ୍ତମ ଭାବରେ, ଉତ୍ତମ ବିବେକ। ଏଠି ଲେଖା ହେଇଛି ସଭୟରେ, ଉତ୍ତମ ଭାବରେ ଆଉ ନମ୍ର ଭାବରେ ତାକୁ କହିବାର ଅଛି। ଆମେ ରାଗିକି କିମ୍ବା ଜୋର ଜବରଦସ୍ତ କରିକି ସେ ବାକଯୁଦ୍ଧ, ବିତଣ୍ଡା, ଏହି ପ୍ରକାର ବିଷୟ। ତେଣୁକରି ଆମେ ଚାରିଟା ବିଷୟରେ ଆମେ ପ୍ରସ୍ତୁତ ରହିବା ବିଷୟ ଦେଖିବୁ। ପ୍ରଭୁ ଆମମାନଙ୍କୁ ଏଇ ଚାରିଟି ବିଷୟରେ ସଦା ସର୍ବଦା ସବୁବେଳେ ଜାଗ୍ରତ ହୋଇ ରହିବା ପାଇଁ, ସବୁବେଳେ ପ୍ରସ୍ତୁତ ହୋଇ ରହିବା ପାଇଁ, ସବୁବେଳେ ସୁସଜ୍ଜିତ ହୋଇ ରହିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ଭିଡ଼ିଓର ମୁଁ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆଣି ଆପଣମାନଙ୍କ ସମ୍ମୁଖରେ ଏଇଭଳି ସଂକ୍ଷିପ୍ତ ଭାବେ ମୁଁ ଉପସ୍ଥାପନ କରିବି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ଯଦ୍ୱାରା କି ମୁଁ ଆହୁରି ଆଉ ଉତ୍ସାହିତ ହେବି। ପୁଣି କୌଣସି ପରାମର୍ଶ, ଉପଦେଶ ଯଦି ଅଛି, ଆପଣମାନେ ଦେଇପାରିବେ, ଯଦ୍ୱାରା ମୁଁ ଆହୁରି ଯେପରି ପ୍ରଭୁଙ୍କର ବାକ୍ୟର ଅନେକ ନିଗୂଢ଼ ବିଷୟ ଗୁଡ଼ାକ ଜାଣିପାରିବି, ଆଗକୁ ବଢ଼ିବା। ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁଙ୍କର ସେବା ନିମନ୍ତେ ଆହୁରି ଆଗକୁ ବିନିଯୋଗ ହୋଇପାରିବି। ହଁ ପ୍ରିୟମାନେ, ଏହି ଭିଡ଼ିଓ ଦେଖିଥିବାରୁ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।